ଆଜି ପବିତ୍ର ଗୁରୁପୂର୍ଣ୍ଣିମା ଅବସରରେ ଟିଟିଲାଗଡ଼ର ଶ୍ରୀ ଶିରିଡି ସାଇବାବାଙ୍କର ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶାର ଅନେକ ସାଇ ଭକ୍ତ ଆଜି ଏହି ମନ୍ଦିରରେ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ଶିରିଡି ସାଇବାବାଙ୍କୁ ହୋମ ଆହୁତି ପୂଜାର୍ଚ୍ଚନା କରିଥିଲେ। ଅନେକ ଭକ୍ତ ତାଙ୍କର ମନସ୍କାମନା ପୂରଣ ହୋଇଥିବା ଯୋଗୁଁ ଦାନ ଧର୍ମ ମଧ୍ୟ କରିଥିଲେ। ଏଥିରେ ଓଡ଼ିଶାର ଅନେକ ସ୍ଥାନରୁ ଶତାଧିକ ଶ୍ରୀ ସାଇ ଭକ୍ତ ନିଜ ଭକ୍ତି ଶ୍ରଦ୍ଧାରେ ଏଠାରେ ସମାଗମ ହେବାର ଦେଖିବାକୁ ମିଳିଛି। ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଅଛି।
ନୀଳଚକ୍ର ନଗର ଶିରିଡ଼ି ସାଇ ସଂସ୍ଥା ମନ୍ଦିରରୁ ମୁଁ କହୁଅଛି। ଆଜି ଗୁରୁ ପୂର୍ଣ୍ଣିମା, ବାବା ଅନନ୍ତ କୋଟି ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମେ ବହୁତ ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ ଜଣାଉଛି। ବହୁତ ଲୋକ, ବହୁତ ଭକ୍ତ ଏଠି ଯୋଗଦାନ ଦେଇଥିଲେ। ସକାଳ 5ଟାରୁ କାକଡ଼ ଆଳତିରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତର ସମାଗମ ହେଉଛି ଆମ ମନ୍ଦିରରେ। ଅନ୍ନ ଭୋଗରୁ ଆରମ୍ଭ କରିକିରି ସକାଳୁ କାକଡ଼ ଆଳତି, ତାପରେ ସତ୍ୟନାରାୟଣ ପୂଜା, ତାପରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି, ସେଜ ଆଳତି ପର୍ଯ୍ୟନ୍ତ ଚାରିଟା ଆଳତି ହେଉଛି। ବାବାଙ୍କର ପାଲିଙ୍କି ଯାତ୍ରା ମନ୍ଦିର ଭିତରେ ଆମେ କରିବୁ। ବହୁତ ଭକ୍ତଙ୍କର ସମାଗମ, ମନ୍ଦିରର ସବୁ ପ୍ରତିନିଧିମାନଙ୍କର ସହାନୁଭୂତି ଏବଂ ସମସ୍ତଙ୍କର ଯୋଗାଯୋଗ ଲାଗି ଆଜି ଆମ ମନ୍ଦିରରେ ବହୁତ ଖୁସିରେ ଆମେ ମନ୍ଦିରରେ ବାବାଙ୍କର ଗୁରୁ ପୂର୍ଣ୍ଣିମା ପାଳିତ କରୁଅଛୁ। ବାବାଙ୍କର କରୁଣା ଆମ ଉପରେ ଏବଂ ସମସ୍ତଙ୍କ ଉପରେ ବିନୀତ ଥାଉ।
ଆଜ୍ଞା, କେନ ଆସିଛନ୍ ଆପଣ?
କନ୍ଧମାଳ ଡିଷ୍ଟ୍ରିକ୍ଟ ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ଗ୍ରାମ ପଞ୍ଚାୟତରୁ ଆସିଥିଲି।
କେମିତି ଲାଗୁଛି ଆଉ ଏଇ ବିଷୟରେ କ'ଣ?
ବହୁତ ବଢ଼ିଆ ଲାଗିଲା। ଆଜି ଗୁରୁ ପୂର୍ଣ୍ଣିମା ଦିନ ଆମର ସାଇବାବାଙ୍କର ଆଶୀର୍ବାଦ କୃପା ନେଲୁ। ବହୁତ ଭିଡ଼ ହେଇଥିଲେ ଆଉ ମୋର ଗୋଟେ ମନସ୍କାମନା ଥିଲା, ସେଇଟା ପୂର୍ଣ୍ଣ ହେଲା ଯୋଗୁଁ ମୁଁ ସପରିବାର ଧରିକିରି ଆସିଛି। ବହୁତ ଖୁସି ଲାଗିଲା।
ଏ ମନ୍ଦିର ହିଁ ମୁଁ
ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦ୍ର ମହାନ୍ତି।
ହଁ, ଆଜି ସାଇ ମନ୍ଦିରରେ ବିଭିନ୍ନ ପ୍ରକାର କାଣା ହେଇଥିଲା, ଏ ଉପରେ କାଣା କହିବେ?
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ଆମର ନୀଳଚକ୍ର ନଗର ସ୍ଥିତ ଶିରିଡ଼ି ସାଇ ଚାରିଟେବୁଲ୍ ଟ୍ରଷ୍ଟ ସାଇ ମନ୍ଦିରରେ ଆଜି ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ସକାଳୁ ବାବାଙ୍କର କାକଡ଼ ଆଳତି, ତାର ପରେ ପରେ ମଙ୍ଗଳ ଆଳତି, ତାର ପରେ ପରେ ସତ୍ୟନାରାୟଣ ପୂଜାର ଆୟୋଜନ କରାଯାଇଥିଲା। ତାର ପରେ ପରେ 12ଟାରେ ମଧ୍ୟାହ୍ନ ଆଳତି କରାହେଲା ଏବଂ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବହୁତ ଭକ୍ତ ଆସି ଆଜି ଗୁରୁ ପୂର୍ଣ୍ଣିମା ଦିନେ ସହଯୋଗ କରି ବାବାଙ୍କର ଆଶୀର୍ବାଦ ଲାଭ କଲେ ଏବଂ ଅନ୍ନପ୍ରସାଦ ସେବନ କଲେ ଏବଂ ତାର ପରେ ପରେ ସନ୍ଧ୍ୟାରେ ଆମର ଧୂପ ଆଳତି ଅଛି ଆଉ ମନ୍ଦିର ଭିତରେ ପାଲିଙ୍କି ଯାତ୍ରା ହେବ ଏବଂ ସନ୍ଧ୍ୟାରେ ସେ ଆଳତି ହେଇକରି ଆଜି ପ୍ରୋଗ୍ରାମଟା ଶେଷ ହେବ। ବହୁତ ଭକ୍ତମାନେ ଆଜି ଆସିକରି ଆମର ମନ୍ଦିରରେ ସହଯୋଗ କରି ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବରେ ଶିରିଡ଼ି ସାଇଙ୍କର ଆଶୀର୍ବାଦ ଲାଭ କଲେ ଏବଂ ଆଗକୁ ଆମର ନୂତନ ମନ୍ଦିର ମଧ୍ୟ ନିର୍ମାଣ ଚାଲିଛି। ସବୁ ଭକ୍ତମାନେ ସମସ୍ତଙ୍କୁ ସେଦିନ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ଆଜି ଗୁରୁ ପୂର୍ଣ୍ଣିମା ଉତ୍ସବରେ ସମସ୍ତ ଭକ୍ତଗଣଙ୍କୁ ବାବାଙ୍କ ତରଫ ତଥା ଆମ ଟ୍ରଷ୍ଟ ତରଫରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଜି ପ୍ରୋଗ୍ରାମ ଆଜିର ଏହି ଉତ୍ସବରେ ସହଯୋଗ କରିଥିବାରୁ ଏବଂ ଆସିଥିବାରୁ ସବୁ ଭକ୍ତମାନଙ୍କୁ ଆମର କମିଟି ତରଫରୁ ଧନ୍ୟବାଦ ଦେଉଛି।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।